ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ସ୍ୱାସ୍ଥ୍ୟ ସେବାରେ ସରକାର ଗୋଟେ ବହୁତ ହି ବଡ଼ ପଦକ୍ଷେପ ନେଇଛନ୍ତି। ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2 ଆଜିଠୁ ଲାଗୁ କରାଯାଇଛି। ତେବେ ଚାଲନ୍ତୁ, ଏହି ଆୟୁଷ୍ମାନ ଭାରତ ଯୋଜନା ସମ୍ପର୍କରେ ଅଧିକରୁ ଅଧିକ କଥା ଜାଣିବା। ତା ସହିତ ଏହି ଯୋଜନା ଦ୍ୱାରା ସାଧାରଣ ଲୋକମାନେ କିଭଳି ଉପକୃତ ହେବେ, ସେ ସମ୍ପର୍କରେ ବି ଭିଡ଼ିଓରେ ଆଗକୁ କଥା ହେବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆୟୁଷ୍ମାନ ଭାରତ ଯୋଜନା, ଯାହାକି ଏକ କେନ୍ଦ୍ର ସରକାରଙ୍କ ଯୋଜନା ବା ସେଣ୍ଟ୍ରାଲ ସ୍କିମ୍, ଅଲରେଡ଼ି 6 ବର୍ଷ ହେଲାଣି ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ବହୁତ ଗୁଡ଼ାଏ ରାଜ୍ୟରେ ଏହି ଯୋଜନା ଚାଲିଛି, କିନ୍ତୁ ଆମ ଓଡ଼ିଶାରେ ଏ ଯୋଜନାକୁ ଲାଗୁ କରାଯାଇନି। ଆମ ଓଡ଼ିଶା ସରକାର ପୂର୍ବରୁ ଯେଉଁ ଥିଲେ ବା ବିଜେଡି ସରକାର ଯେତେବେଳେ ସତ୍ତାରେ ଥିଲେ, ଏହି ଯୋଜନାକୁ ଗ୍ରହଣ କରିନଥିଲେ ଏବଂ ଏହି ଯୋଜନାର ଏକ ଅନୁରୂପ ଯୋଜନା ଆମର ସେ ସମୟରେ ରାଜ୍ୟ ସରକାର ବା ନବୀନ ସରକାର ଚଲାଇଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଯାହା ମାଧ୍ୟମରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଦିଆଯାଉଥିଲା। ତେବେ ଯାହା ବି ହେଉ, ବର୍ତ୍ତମାନ ସରକାର ଯେହେତୁ ବଦଳିଛି, ନୂଆ ସରକାର ବା ବିଜେପି ସରକାର ଆସିବା ପରେ ପରେ କେନ୍ଦ୍ରର ଯେଉଁ ସ୍କିମ୍ ରହିଛି, ତା ଆଜିଠୁ ଓଡ଼ିଶାରେ ମଧ୍ୟ ଲାଗୁ ହେଇଛି। ଜାଣନ୍ତୁ, ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2 ଆଜି ଓଡ଼ିଶାରେ ଲାଗୁ ହେଇଛି। ଓଡ଼ିଶା ସରକାର ମଧ୍ୟ ତାକୁ ଗ୍ରହଣ କରିଛନ୍ତି। କେବଳ ଆମ ଓଡ଼ିଶାରେ ନୁହଁ, ସମଗ୍ର ଭାରତ ବର୍ଷରେ ଯେତେ ଗୁଡ଼ାଏ ବି ରାଜ୍ୟରେ ଚାଲିଛି ଆୟୁଷ୍ମାନ ଭାରତ ଯୋଜନା, ସବୁ ରାଜ୍ୟରେ ଆଜି ଏହି ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2କୁ ଲାଗୁ କରାଯାଇଛି। ନିଶ୍ଚିତ ଆପଣମାନେ ଏଠୁ ଭାବୁଥିବେ, ପାର୍ଟ 2 ଆଜିଠୁ ଲାଗୁ ହେଲା, ତାହେଲେ ପାର୍ଟ 1 କୁଆଡ଼େ ଗଲା? ପାର୍ଟ 1 ବି ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଲାଗୁ କରାଯିବ। ଏବଂ ଏଇ ଆୟୁଷ୍ମାନ ଭାରତ ଯୋଜନା ସିନା ଆଜିଠୁ ଲାଗୁ ହେଲା, କିନ୍ତୁ କାର୍ଡ଼ ଏବେ ମିଳିବ ନାହିଁ। କାର୍ଡ଼ ଆପଣଙ୍କୁ ଏଇ ଚଳିତ ବର୍ଷ ବା ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ଼ ମିଳିବ। କାହିଁକି ନା ଯେହେତୁ ନୂଆ ଯୋଜନା, ନୂଆ ଯୋଜନାର ଗାଇଡ଼ଲାଇନ୍ କ'ଣ ରହିବ, କେଉଁ ଗାଇଡ଼ଲାଇନ୍ ଅନୁସାରେ କାହାକୁ କାର୍ଡ଼ ମିଳିବ, କେଉଁମାନେ କାର୍ଡ଼ ପାଇବେ ନାହିଁ, ତା ସହିତ ଏଇ ଯେଉଁ ନୂଆ କାର୍ଡ଼ ବି ଦିଆଯିବ, ଆ ପାଇଁ ସମୟ ଲାଗିବ। ତେଣୁ ସରକାର ଏସବୁ ବାବଦରେ ସମୟ ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ। ଅଲରେଡ଼ି ଓଡ଼ିଶା ସରକାରଙ୍କ ସହିତ ଏ ବାବଦରେ ଆଲୋଚନା ସରିଛି। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ସରିବା ପରେ ପରେ ହିଁ ଏହି ଯୋଜନାକୁ ସଫଳ ରୂପରେ ଆମ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ। ବୁଦ୍ଧିଜୀବୀ ମହଲରେ ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି କି ବିଏସ୍କେୱାଇ କାର୍ଡ଼ଠୁ ଭଲ ସାବ୍ୟସ୍ତ ହେବ ତ ଆୟୁଷ୍ମାନ କାର୍ଡ଼? କାହିଁକି ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 980 ପାଖାପାଖି ଗଣମାଧ୍ୟମରେ ସୂଚନା ଆସିଥିଲା, ହସ୍ପିଟାଲ ଯୋଡ଼ି ହୋଇଥିଲା, ସେହି ସବୁ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସେବା ଦିଆଯାଉଥିଲା। କିନ୍ତୁ ଆଗକୁ ଏଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତା ସହିତ ଆୟୁଷ୍ମାନ ଭାରତ ଯେଉଁ ସେଣ୍ଟ୍ରାଲ ସ୍କିମ୍ ରହୁଛି, ଏଇ ଦୁଇଟି ଯୋଜନା ମିଶିକି ଗୋଟିଏ କାର୍ଡ଼ ଲୋକଙ୍କୁ ଦିଆଯିବ। ଏବଂ ଏଇ ଦୁଇଟି ଯୋଜନା ମିଶିବା ଫଳରେ, ଯେହେତୁ ସେଣ୍ଟ୍ରାଲ ସ୍କିମ୍ ବି ମିଶୁଛି, ତେଣୁ ଯେଉଁ କାର୍ଡ଼ ବି ଆପଣଙ୍କୁ ଦିଆଯିବ, ସେଇ କାର୍ଡ଼ ମାଧ୍ୟମରେ ଆପଣମାନେ 27,000 ହସ୍ପିଟାଲରେ ସେ କାର୍ଡ଼କୁ ବ୍ୟବହାର କରିକି ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ତେବେ ଏଇଠୁ ଅନୁମାନ କରିପାରୁଥିବେ, ଆମ ରାଜ୍ୟ ବାଦରେ ବି ଯେକୌଣସି ରାଜ୍ୟରେ ବି ଯଦି ଆପଣମାନେ ଥିବେ, ଯଦି ସେଇ କାର୍ଡ଼ ଆପଣଙ୍କ ପାଖରେ ଥିବ, ସେଇ କାର୍ଡ଼ରୁ ଆପଣମାନେ ମାଗଣାରେ ଚିକିତ୍ସା ସୁବିଧା ନେଇପାରିବେ। ତା ସହିତ ଆମ ଓଡ଼ିଶାରେ ବି ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ସମୟରେ ବାହାର ରାଜ୍ୟରେ କୌଣସି ନା କୌଣସି କମ୍ପାନୀରେ ରହିକି କାମ କରୁଛନ୍ତି, ସେମାନଙ୍କୁ ବି ଏ କ୍ଷେତ୍ରରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ବୁଦ୍ଧିଜୀବୀମାନେ ଆଶା କରୁଛନ୍ତି, ଆଗକୁ ତ ଏଇ ଆୟୁଷ୍ମାନ ଯୋଜନା ଲାଗୁ ହେବା ଫଳରେ ନିଶ୍ଚିତ ଭାବରେ ଏ କାର୍ଡ଼ ଲୋକଙ୍କୁ ବିଏସ୍କେୱାଇ କାର୍ଡ଼ଠୁ ଆହୁରି ଅଧିକ ସାହାଯ୍ୟ କରିବ ବୋଲି। ମାତ୍ର ସମୟ ଅନୁସାରେ ଜଣାପଡ଼ିବ ଏଇ କାର୍ଡ଼ କେତେ ଆଗକୁ ଫଳପ୍ରଦ ହେଉଛି। ଏବେ ନିଶ୍ଚିତ ଭାବରେ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କି ଏଇ ଦୁଇଟି ଯୋଜନା ଯେତେବେଳେ ଲାଗୁ ହେବ, ବେନିଫିଟ୍ସ କ'ଣ ମିଳିବ। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ବେନିଫିଟ୍ସ ଥିଲା, ନୂଆ ଯେଉଁ କାର୍ଡ଼ ମିଳିବ ସେଇ ବେନିଫିଟ୍ସ ହିଁ ମିଳିବ। ଦୁଇଟି ଯୋଜନା ସିନା ମିଶିକି ଗୋଟେ ରୂପରେ କାର୍ଯ୍ୟକାରୀ ହେବ, କିନ୍ତୁ ବେନିଫିଟ୍ ସେଇ ସମାନ ହିଁ ରହିବ। ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ ବି 5 ଲକ୍ଷ, କିନ୍ତୁ ମହିଳାମାନଙ୍କୁ ଆଉ ଅତିରିକ୍ତ 5 ଲକ୍ଷ ମିଳିବ। ତେଣୁ ମୋଟାମୋଟି ଭାବରେ ସେଇ କାର୍ଡ଼ ମିଳିବା ପରେ ଜଣେ ମହିଳା 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ପାଇପାରିବେ। ମାତ୍ର ପୁରୁଷଙ୍କୁ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାତ୍ର 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳୁଥିଲା, ସେତିକି ତାଙ୍କୁ ମିଳିବ। ତେବେ ଏ ସମ୍ପର୍କରେ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ତେବେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆପଣମାନେ ନିଶ୍ଚିତ ଭାବରେ ବହୁତ ଦିନରୁ ଅପେକ୍ଷା କରିଥିଲେ କେବେ ଓଡ଼ିଶାରେ ଲାଗୁ ହେବ, କାହିଁକିନା ଏଥିରେ ଯେହେତୁ ବହୁତ ଗୁଡ଼ାଏ ସରକାରୀ ବେସରକାରୀ ହସ୍ପିଟାଲ ସାମିଲ ରହୁଛି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ଅଧିକରୁ ଅଧିକ ବେନିଫିଟ୍ସ ମିଳିବ ବୋଲି ଆଶା। ଆଗକୁ ଦେଖାଯାଉ କ'ଣ ହେଉଛି। ଏଇ କାର୍ଡ଼ ପୁଣି କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଏ ସମ୍ପର୍କରେ ସୂଚନା ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଆମ ସହ ଯୋଡ଼ି ହୋଇଥାନ୍ତୁ ସବୁବେଳେ। ପ୍ରତ୍ୟେକଟି ଯୋଜନାରୁ ଯଦି ସଠିକ୍ ଅପଡେଟ୍ ଆପଣମାନେ ଚାହୁଁଥାନ୍ତି, ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଯେମିତି ଆମର ଗୋଟେ ବି ଭିଡ଼ିଓ ଆପଣମାନେ ମିସ୍ ନ କରିଦିଅନ୍ତି।